ଏଇଠି ଏବେ କ'ଣ ହେଉଛି ଦେଖନ୍ତୁ। ଏଇଟା କମଳା ଚୋପା। ଏଠି ଏମାନେ ରୋଷେଇ କରୁଛନ୍ତି।
ଭାବୁଛି ଏବେଠାରୁ ବସେଇଦେବି।
ଏ କ'ଣ କରୁଛ କିରେ?
ମ୍ୟାଗି।
ମ୍ୟାଗି ହବ।
କ'ଣ ମ୍ୟାଗି?
ଟାଡ଼ାଂ ଟାଡ଼ାଂ।
ପିଆଜ କଟାଳି। ନନା କଣ ଆସିଲା, ତାର ଜିନିଷ ଦରକାର।
ବତୁରି ଗଲାଣି।
କଣଟା?
ଛୋଲେ।
ବୋଟ।
ମଟର ସିଝେଇ ଦିଅନ୍ତୁନି ମାମା ଟିକେ?
ହଁ, ସେଇଟା ତ ସିଝା ହେଇକି ହବ ନା, ଗାଁରେ କି ଖାଇଥିଲା?
ସିଝା ହେଇକି ଯେ ମାନେ ନା ନା, ତାକୁ କଣ କହୁଛି ସେ ଜାଣିଛି। ସିଝେଇକି ଟିକେ ମାମା। ସିଝେଇଛି।
ସିଝେଇଛି। ଆଗ ଖାଇବୁ?
ଦଉନୁ।
ହାତ ଧୋଇ ଦଉଛୁ।
ଦେଲୁ, ଗୋଟେ ପ୍ଲେଟ ଦେ, କୋଉଥିରେ ରଖିବି?
ଦଉଛୁ ଆଗ ଦି ତିନିଟା ଖାଇବୁ।
ମାନେ କାମ କରେଇ ଦଉଥିଲେ ତାକୁ, ଏଇଟା ଫୋପାଡ଼ି ଦେଲେ ସତରେ। ଅରେଞ୍ଜ ଚୋପା ଆଣି ମୋ ଆଖିରେ ବସିଦେଲା।
ଆମ ଘରର ସଂସ୍କାର।
ଆଉ ଥରେ ଆସେ, ଛୁରୀ ଧରି ଗୋଡେଇବି ତମେ।
ସିଝେଇଛି ମାମା, ଆଉ ଯୋଉ
ନା, ତମେ ଏତେ ପଚାରନି ଭଦ୍ରଲୋକ।
ବତୁରେଇଛି ଆଉ ବତୁରିବ? ଆଁ?
ବତୁରି ଯାଇଛି ମ।
ଆଉ ସିଝେଇ ଦିଅନ୍ତୁନି ଟିକେ ନର୍ମାଲ ଖାଲି ଇଏରେ?
ଏବେ ସିଝିବାକୁ ଟାଇମ୍ ଲାଗିବ।
ହାଲକା। କାହିଁକି?
ହଁ।
ତୁ ମ୍ୟାଗି ଖାଇବା, କେତେ କଣ ଖାଇବା?
ମୋ କାମ ଗୁଡା ଭାରି।
ଏ ଭାଉଜ, ଦିଦି ଦେଖିଲେ ସେ କେମିତି ପିଆଜ ଗୁଡ଼ା ସବୁ ଥୋଇଲେଣି କାଟି କାଟିକିନା।
ଦଉଛି।
ସେମିତି ଦବ।
ବୋର୍ଡ ଅଛି ସେଠି, ବୋର୍ଡ ବାହାର କରି କାଟୁନୁ।
ମୁଁ ବୋର୍ଡଟା ତଳକୁ ନେଇଯାଇଛି ତ।
କାହିଁକି?
ପ୍ଲେଟ ଦେ।
ଷ୍ଟିଲ୍ ପ୍ଲେଟ୍ ଦଉଛି।
ଯୋଉ ପ୍ଲେଟ୍ ଦେଲେ ଚଳିବ। ଯୋଉ ପ୍ଲେଟ୍ ଦେଲେ ଚଳିବ।
ଖାଇବୁ? ଆଉ ଟିକେ ଖାଇବୁ?
ନା ନା, କିଛି ଦରକାର ନାହିଁ।
ଆରେ ଆମର କଫି ଆସିବ କି?
କଫି ଅଛି ବା।
ଆଉ ଦରକାର ନାହିଁ ତ?
କଫି ଅଛି।
ତତେ ଯେତିକି ପାଇଁ କୁହାହେଲା ସେତିକି ଆଗ ଆଣିକି ଆସ, ଅଧିକ କଥାବାର୍ତ୍ତା କରୁଛୁ।
କି ବକରା।
ସେଇତକ ଜିନିଷ ଆଣି।
କଫିରେ ଦେଖିଲୁ ଡେଟ୍ ଅଛି?
ଦେଖିଲୁ ଡେଟ୍ ଅଛି ରୂପା?
ହେଇ, ମୁଁ ସେଦିନ ବନେଇ ଦେଇଥିଲି।
ଏ ଭଗବାନ।
ହଁ, 26 ପର୍ଯ୍ୟନ୍ତ ଅଛି।
ଭଲସେ ଦେଖ।
ଜଲ୍ଦି କରିକି ନା, ଜଲ୍ଦି କରିକି ସାରିବ।
ଏ ପୁଣି ମୁଁ ଜାଣିଥିଲି ଏମିତି କିନା କିଛି ଗୋଟେ ହବ ବୋଲିକିନା।
ହଉ, ଆଜ ପଳେଇବା।
କାମ କରି ଦଉନାହାନ୍ତି।
ସେଇ କଫି ବୋଟଲଟା ମାରିବେ ମୁଣ୍ଡକୁ।
ନେଇକି ଆସ।
ମୁଁ ଆଇଡ଼ିଆ ଦେବାରେ ମାହିର, ମୁଁ କିଛି କରିବିନି।
ଦାନ୍ତ ଦେଖଉଛନ୍ତି ସବୁ। କଫି।
ଏ ଏତିକି ଆଉ ଅଛି ମାତ୍ର।
କଣ? ହଉ, ସେ ତ ସରି ସାରୁ।
କ୍ୟାପସିକମ୍ ପକେଇବା ନା?
କହିଲୁନି, ମୁଁ କହିନି।
କହିଦେ, କହିଦେ, କହିଦେ।
ମୁଁ ଯାଉଛି।
ସୁନା, ଯା କହିଦେଇ ଆସିବ। କେଡ଼େ ଜୋର ଦୌଡ଼ିକି ଗଲା।
ଗୋଟେ ଗୋଟେ ଦିଟା ଆଣିଲେ ହେଇଯିବ।
ଜଣେ ପିଆଜ କାଟିକି ଗଲା, ଆଉ ଜଣେ ତାକୁ ପିଆଜକୁ ଛଡ଼ଉଛି।
ସିଏ ଆସିବ କଣ କହିବ, ଛଡ଼ା ହେଇନି।
ହଁ।
ସେଇଥିପାଇଁ ଛଡ଼େଇ ଦଉଛି ଆଉ। ତୁ ଆସୁନୁ, କଣ କରିବୁ?
କଫି ଟିକେ। ହଁ।
ଆସେ।
କ'ଣ?
ତୁ କଣ ଗୋଟେ କରିବୁ, କଣ କରିବୁ?
କ'ଣ କରିବି ମତେ?
କିଛି କରିପାରିବୁନି, ଛାଡ଼।
ଏମିତିଆ କହିଲୁ, କିଛି କରିପାରିବିନି।
ମାନେ ଟେଷ୍ଟ କରି କହିବୁ ଆଉ। ସେଇଟା କହିଲି।
କଫି ଟିକେ ବନେ।
ଗୋଟେ ଜିନିଷ ହେଇସାରୁ, ଖାଇସାରିବୁ, ତାପରେ କଫି।
ମ୍ୟାଗି ମତେ ଇଚ୍ଛା ହଉନି ଖାଇବାକୁ।
କହିଲୁନି? ଆରେ ସତରେ କହୁଛି, କହିଲୁନି?
କାହିଁକି?
କାହିଁକି ମାନେ?
କିନ୍ତୁ ତମେମାନେ ଖାଇଲେ ମୁଁ ଖାଇବି।
ଯାହା ହବ ତୁ ସେଇଆ ଖାଇବୁ, ତୁ କିଛି କହନା।
ବାହାର କେତେ ସୁନ୍ଦର ଦେଖାଯାଉଛି।
ନେଚର ନୁର୍ଚୁର।
ଆସିବା ତ ଏମିତି କଣ ଛଡ଼େଇଛୁ? ଗୋଟେ ଗୋଟେ ଛାଡୁନି, ମୁଁ କଣ କରିବି?
ପିଆଜଟା ଆଖି ପଡୁନି ନା।
ପଡୁଛି ନା।
ଆରେ ହଁ, ପଡୁଛି। ପାଖରେ ଥିଲା ବେଳକୁ ପଡୁଛି।
ଟିକେ ପରେ ପଡ଼ିବ।
ଓକେ, ସେ ଆସୁ। ଆଜି ଗୋଟେ ମହାନ ରୋଷେଇ କରୁଛନ୍ତି, ସେଇଥିପାଇଁ ଜିନିଷ ଗୁଡ଼ା ସବୁ ଏଇଠୁ କିନା ଷ୍ଟାର୍ଟ ହେଇ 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 ହେଇକିନା ହେଇ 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 ହେଇକି ହେଇ ହେଇକି ହେଇ ହେଇକି ହେଇ ହେଇକି ଏଇଠିକିନା ଆସିଛି ଆଉ ଏଇଠିନା ଶେଷ ହେଇଯାଇଛି।
କଞ୍ଚା କ୍ଷୀର ଥିବ।
ଏଇଟା ମହାନ ବ୍ୟକ୍ତି। She is the ମହାନ ବ୍ୟକ୍ତି।
ହଉ ତାହେଲେ ଫ୍ରେଶ୍ କ୍ରିମ୍ ପକେଇଦେବି।
ସବୁ ହଉଛି।
ଅଛି ସିଝା କ୍ଷୀର। ଚିଜ୍ ପକେଇବୁ, ଫ୍ରେଶ୍ କ୍ରିମ୍ ବି ପକେଇବୁ, କହିବୁ ତ।
Fresh cream.
ଆଉ ଗୋଟେ ଫ୍ରିଜରେ ଅଛି ତାର।
This is fresh cream. Oregano ଏଇଟା।
ହଁ, ଏଇଟା ଟିକେ ଅଲଗା ଟାଇପ୍ର ଅଛି, ମାନେ ଅରିଜିନାଲଟା ତାର ସବୁ ଯୋଉ ମିଶିକି ଥାଏ ନା, ସେଟା ସବୁ।
ଟିରି ଟିରି।
ଏଇଟା।
ଭଲ ଲାଗିବ।
ଆଉ ଏଇଠି ଛିଡ଼ା ହେଇଛି କଣ?
ଧକ୍କା ବି ହେଇଗଲା ଆମ ଦି ଜଣଙ୍କର।
ଏଇଟାକୁ କାଟିବ ବସିକି ଛିଡ଼ା ହେଇଛି।
ଏଇଟା ପ୍ୟାର ବାଲା ଧକ୍କା।
ଏତିକି ତ?
କଣ ଏକ୍ସପେରିମେଣ୍ଟ କରୁଛ ବେ?
ଏତିକି ନା ଆଉ ଦେବି?
କଣ ଏକ୍ସପେରିମେଣ୍ଟ କରୁଛ?
ଏତିକି ନା ଆଉ ଦେବି?
ଆଉ ଟିକେ ଦେ।
ହେଇଯିବ ତ?
ପାଣି।
ରୋଷେଇ କରିବେ।
ତୁ ଏତିକି ଟ୍ରଷ୍ଟ ସହିତ ଦିଦିକୁ ଦଉଛୁ କରିବା ପାଇଁ, ମତେ ବି ଏତିକି ଟ୍ରଷ୍ଟ ସହିତ କେବେ ଦଉନୁ କରିବା ପାଇଁ। ମୁଁ କଣଟେ ବନେଇବି।
ତାର ବାହାଘର ହବ ନା, ସେଥିପାଇଁ ତାକୁ ଦିଆ ହଉଛି।
ତ ମତେ ବି ତ ଦବା ଦରକାର ନା। ମୁଁ ନା।
ତାହେଲେ?
ଫିର୍ ବି ମୁଁ କିଛି ଗୋଟେ କରିବି। ମୁଁ ମ୍ୟାଗି ବନେଇବି ହେଲା କାଲି।
ତୋ ଟାଇମ୍ ଆସିଲେ ତୁ
ପାଣି ଦେବେ, ତୁ ପରେ ଗପିବୁ।
ଲାଗିଆ।
ରୋଷେଇ କରିବା ଯେତେ କଷ୍ଟ ନା, ହେଲ୍ପ କରିବା ତାଠୁ ବେଶୀ କଷ୍ଟ।
ସେଇଆ ତ।
ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ଜଣେ କନଷ୍ଟାଣ୍ଟ ଗୋଟେ ଜାଗାରେ ଠିଆ ହବ, ଆଉ ଜଣେ ଖାଲି ହଲୁଥିବ, ଦୌଡୁଥିବ, ଦୌଡୁଥିବ।
ମୁଁ ଯେତେବେଳେ ଯାହା କରେ, ଗୋଟେ ଜାଗାରେ ଆଣିକି ସବୁ ଜିନିଷ ଥୋଇଦେବି, ତାପରେ ହିଁ କରିବି।
ଏତିକି ଦଉଛି ହେଲା।
ମୋ କଥା କେହି ଶୁଣୁ ହିଁ ନାହାନ୍ତି।
କାଶଟା କେତେ ଥର ଖାଇଛି ଆସ୍ପିରିନ୍?
ଏବେ ଆଉ ଟିକେ ଖାଇବ। ଆଣ୍ଟିବାୟୋଟିକ ଦେଇଦିଅ, କାଶ ଦେଇଦିଅ।
ଆରେ, ମ୍ୟାଗି ବନେଇକି ନନାକୁ ଦେଇଦିଅ, ସେ ଖାଇଦେଇକି ପଳେଇବ।
ଆଣ୍ଟିବାୟୋଟିକ ବି ମ୍ୟାଗି ମସଲା।
ଛାଡ଼, ଏମାନେ କରିସାରନ୍ତୁ, ମୁଁ ଆଉ ଆଣିକି ଦେଖେଇବି। ଚିଜ୍ ମ୍ୟାଗି ରେଡ଼ି ହେଇଗଲା। ଏବେ ନନା ଟେଷ୍ଟ କରିକି କହିବ କେମିତି ଲାଗୁଛି।
ବନ୍ଦ କରିଦଉଛି, ବୋତଲ ହେଇଯିବ।
ତାତିଥିବ।
It's looking delicious. Gugu, ଏ ଗୁଗୁ, ଆସେ ନା। ତୁ କହିଥିଲୁ ବା ଚିଜ୍ ମ୍ୟାଗି ଖାଇବୁ। କେମିତି ଲାଗୁଛି? ଟେଷ୍ଟି ବନିଛି ଗୁଗୁ।
ବାବୁ, ବାବୁ,
ଗୁଗୁ ଟେଷ୍ଟ କରିକି କହିବ। ଯା, ସ୍ପୁନ୍ ନେଇକି ଆସିବ।
ହଁ, ଅଛି।
ବଢ଼ିଆ ଅଛି। ବାବା, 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 ଗୋଟେ ସ୍ପୁନ୍ ନେଇକି ଆ।
ଜଲ୍ଦି ଆଉ ତୁ ନେଇକି ଆସ ନା, ଟେଷ୍ଟ କରିକି କହିବୁ ଟିକେ।
ଆଚ୍ଛା।
ଯା ଯା, ସ୍ପୁନ୍ ନେଇକି ଆସ।
ସ୍ପୁନ୍ ନେଇକି ଆସ।
ମୁଁ ଯାଉଛି, ତା ପାଇଁ ନେଇକି ଆସୁଛି।
ବାପୁ, ନାଇଁ ନାଇଁ, ଏ ସ୍ପୁନ୍ ଦେ।
କେମିତି ଲାଗୁଛି?
ୟମି। ଗୁଗୁ କହିବ।
ସେ ଏମିତି ଏମିତି ଚାମଚ ଆମର ଭୁଲି।
ଗୁଗୁ କହିବ।
ବସ। ତାତିଛି, ଏଠି ବସ।
ଗରମ ଗରମ ଖାଇଲେ ହିଁ ଭଲ, ତଣ୍ଟିକୁ ଭଲ ଲାଗିବ।
ନା, ବହୁତ ସାରା ବହୁତ।
କେମିତି? ଏପଟକୁ ଏପଟକୁ ପୁରା ୟମି।
ସେ ଯୋଉ ଆମେ ଗୋଟେ ଜାଗାରେ ଯୋଉ ଖାଇଥିଲେ, ସେଇଟାରୁ ବି ୟମି।
ସୁନା, ଖାଇଲୁ?
ହଁ, ରଖ ନା, ମୁଁ ଖାଇବି ଖାଇବି।
ଆମେ ତଳେ।
ମହାନ ପୁରୁଷମାନେ ଆସିଲେ, ସରି, ନାରୀମାନେ।
ଗୁଡୁ, ତୋ ପାଇଁ ଆଣିଥିଲି। ଖାଇସାର ସେଠି। ଏଇଠି ଦେଇଦେବି।
ନା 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 ନା, ଏଇଠି ମୁଁ ଖାଉ, ଆମେ ତା ଆଉ ଦରକାର ହେଲେ ଆଣିବି ଆମର ଏଇଠି।
ହଁ, ସେ ସେତିକି ଆଉ ଖାଇସାରିଲେ, ବେଶୀ ଲୋଭ।
ବାବୁ, ଏଇଟା ଖାଇସାର। ବାବୁ, ଏଇଟା ଖାଇସାର।
ଖାଇସାର, ଖାଇସାର, ଏଇଠି ଶୋ।
ଆମେ ସେଠି ଖାଇବୁ।
ଦେ ନା।
ଆରେ, ବଢିଆ ହେଇଛି।
ଆସେ। ତମେ ଖାଉନ।
ତୁ ଖାଇସାର, ଏତେ ଲୋଭ କଣ? ଆରେ ଉଠ, ମତେ ଟିକେ ଯିବା ପାଇଁ ତ ଦିଅ।
ନାଇଁ, ଭଲ ଲାଗେ।
ଆସିଲା ବେଳେ ସରିଯାଇଥିବ ସବୁ।
ନା, କିଛି ସରିବନି, କାରଣ ମତେ ଏତେ ଇଚ୍ଛା ନାହିଁ ଖାଇବା ପାଇଁ।
ବହୁତ ଟେଷ୍ଟି।
ଟେଷ୍ଟି।
ହୁଁ, ବହୁତ।
ଚଲ ଦର୍ଶକ ବନ୍ଧୁ, ମୁଁ ବି ଖାଇଦିଏ, ନହେଲେ ସାରିଦେବେ।
ମାନେ ତମେ ପଳେଇ ଆସିଲ ସେଠୁ, ହଁ, ବେଡ଼ସିଟ୍ ବି ଟିକେ ପଡ଼ୁନି, ବସୁଛ।
ଆମେ ଗେମ୍ ଖେଳିବା ପାଇଁ ଆସିଛୁ ନା, ଲଗା ନା ଗେମ୍ଟା।
ତମର କିଛି କାମ ନାହିଁ। ଏଇ ଗୁଡୁ।
ନୂଆ ଗେମ୍ଟା ଗୋଟେ ଶିଖେଇବ ତ ଆଜି।
ମାନଙ୍କର କିଛି କାମ ନାହିଁ, ଏ ବସିକି ଗେମ୍ ଖେଳିବେ।
କାର ବାଲା ଲଗା ନା, କାର ବାଲା, କାର ରେସ୍ ଯୋଉ ସେଦିନ ଗୋଟେ ଯୋଉ ଖେଳୁଥିଲେ ବା ସେଇଟା। ହଁ।
ମୋର କିଛି କାମ ନାହିଁ, ଏଠି ବସିଲେ। ଯାଉଛି ମୋ କାମ।
ଯେତେବେଳେ ଯିବୁ ହେଲା, ମତେ ଚାର୍ଜର ଆଣିକି ଦେଇଦେବୁ।
ହଉ, ମୋର ମ୍ୟାଗି ଖିଆ ସରିଲା ପରେ ମୋ ରୂପା ଛୋଲେ କରୁଛି, ପୁରୀଟା ମୁଁ କରିବି। କି ହସ!
ମସଲା ରାଗ ହେଲେ ମତେ କିଛି କହିବନି।
କାହିଁକି?
ସେ ଲଙ୍କା ପକେଇ ଦେଇଛି ଅଧିକ।
ତୁ ଚାଖି କରିଲୁନି।
ହଁ ବେ, ହଁ।
ଚାଖି କଲୁନି, ରାଗ କଲେ ମୁଁ ଖାଇପାରିବିନି ବା।
ହଁ, ମିଠା କରିଦେବା।
ଚିନି ପକେଇକି ନା।
ହଁ।
ରୂପା ବଢ଼ିଆ ରୋଷେଇ କରେ।
ତାପରେ ରୋଷେଇ ଘରର ହାଲତ କିନ୍ତୁ ଖରାପ।
ଖାଇକି ହଁ, ରୋଷେଇ ଘର ହାଲତ ପୁରା ଯାଇଛି କି ନାହିଁ। ମୋତେ ପୁଣି ଘଣ୍ଟେ 2 ଘଣ୍ଟା ଲାଗିବାକୁ ଠିକ୍ କରିବା ପାଇଁ, କିନ୍ତୁ ଚଳିବ। ଏତେ ଟେଷ୍ଟି ଖାଇବା ଖାଇଲେ କିଛି ବି କରିପାରିବ। କ'ଣ ପକେଇଲୁନି ତ?
ଆରେ, ତା ପାଣି ଅଳ୍ପ ଟିକେ ଦେଲେ ତାପରେ ଖାଇବି ପକେଇବେ। ଯାହାର ଖାଇବାର ଥିବ ଜଲ୍ଦି ଜଲ୍ଦି ଘର ପଳେଇ ଆସିବ, ତାହେଲେ ସରିଯିବ।
ନନାଙ୍କୁ କହିବି, ନନାଙ୍କୁ କହିବି ଜଲ୍ଦି ଆସିବା ପାଇଁ।
ହଁ।
ହଁ, ମୁଁ ସେଥିପାଇଁ କହୁଛି 8:30ରେ ହିଁ କରିବି। ଷ୍ଟାର୍ଟ କଲେ 9:30ରେ ସରିଯିବ। ଆଉ ନାଇଁ ନାଇଁ, ମୁଁ କରିବି ଏପଟେ ସେପଟେ ଇଏ କରିକି ଏଠି ଛାଣିଲା ବେଳକୁ ସାଙ୍ଗେ ସାଙ୍ଗେ ହେଇଯିବ। ରଖିବି କାହିଁକି? ଗୋଟେ ଗୋଟେ ବେଲିକି ସାଙ୍ଗେ ସାଙ୍ଗେ ଛାଣିଦେବ, ବେଷ୍ଟ ହେବ ନା। ମୋ ରୂପା ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବନାଏ। ହେଇସାରୁ ଦେଖିବା।
ଟେଷ୍ଟି ଲାଗୁନି।
ଲାଗିବ ନା, ଲାଗିବନି କାହିଁକି? ରୂପାର ସରିନି ମା?
ନା।
କ'ଣ ପଡ଼ିଲା? ମେଥି ପତ୍ର। ଛୁଙ୍କ କରିବ ସେ ନା?
ଦଉନ, ମୁଁ ଧରିଛି, ଦେ। ଆରେ ଟିକେ ଭୃସଙ୍ଗ ପତ୍ର ପକେଇବ। ଛୁଙ୍କ ହେଲେ ପାଣିରେ ଲାଗିଯାଇଛି। ମନ ଧ୍ୟାନ ଦେଇକି ସେ ଛୁଙ୍କ ପ୍ରସ୍ତୁତ କରୁଛି, ନାଇଁ ରେ?
ଛୁଙ୍କଟା ହିଁ ଭଲ ହେଲେ ସବୁ ଟେଷ୍ଟି ଲାଗିବ।
ଆମର ହେଇଗଲା। ଛୋଲେ ତ ରେଡ଼ି ହେଇଗଲା। ଏବେ ଚାଲ ଆମେ ପୁରୀ କରିବା।
କିଛିଟା ମସଲା ପକେଇବାର ଅଛି।
ଏଇଟା ହେଉଛି ଆମର ସ୍ପେଶାଲ ମସଲା, ସିକ୍ରେଟ୍ ମସଲା ଏଇଟା ଆମର।
ହୋମମେଡ୍।
ହୋମମେଡ଼୍ ମସଲା। ଏବେ ଛୋଲେ ତ ସରିଗଲା। ହଉ, ପୁରୀ ବନେଇବା। ତା ଦେହରେ ଡାଇରେକ୍ଟ ନାଇଁ, ଡାଇରେକ୍ଟ ହେଲେ ଇଏ ହେଇଯିବ। ହଁ, ବିନ୍ଦୁ ବିନ୍ଦୁ ପଡ଼ୁଛି।
ତା ଦେହରେ ପକେଇଲେ ନା ଡାଇରେକ୍ଟ ଅଧିକ ପଡ଼ିଯିବ।
ହୁଁ। ଏମିତି ଆଉ। ଚଲ ପୁରୀ କରିବା। ହଉ, ବନ୍ଦ କରିଦେବି। ରେଡ଼ି। ପଳେଇବ। ହଁ, ଘୋରଉଛି।
ଏବେ ଖାଇବା ରେଡ଼ି ହେଇଗଲି। ଏଇ ରୂପା ଉପରେ ଚଢ଼ିଗଲି। ଖାଇବା ରେଡ଼ି ହେଇଗଲି। ମୋତେ ୱେଟ୍ କରିକି ଥିଲେ ସମସ୍ତେ। କହିଲେ ଆଉ ନନା ଆସିନି, ଆମେ ଖାଇବୁନି। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗୋଟେ ବାଇଟ୍ ବି ଖାଇନି। ଏଇଠି ଗଲା ଏ ରୂପା ଖାଇଲା। ଗେଲୁ, କେମିତି ଲାଗୁଛି? ବାପା, ତୋର ଆଉ କ'ଣ ମେଡ଼ିସିନ ବାକି ଅଛି ମାମା ତାର? ଆଉ ଇଏ ଆମ ଘରର ଛୋଟ ପିଲା ସବୁଠୁ।
ଜ୍ୱର।
ସେଇଟା ଶୋଇଲା ବେଳକୁ ଖାଇବ। ଆଉ ବଢ଼ିଆ ହେଇଛି। ହେଲା ପୁରୀ ଚଣା।
କରିଛି ଭାଉଜ ଦିଦି କିଏ?
ମୁଁ କରିଛି। ସେଥିରେ ରୋଷେଇ କି?
ଆରେ ରୋଷେଇଆ କିଏ?
ଚଣା ରୂପା, ପୁରୀ ମୁଁ।
ମୋତେ ପାଇଁ ପୁରୀଟା ପୁରା ମସ୍ତ ଲାଗୁଛି। ଚଣାଟା ଆଡ଼ଜଷ୍ଟ କରିଦେବା।
ଶୁଣ, ତମେ ତାକୁ ତାରିଫ କରନି ହେଲା, ବହୁତ ଖର୍ଚ୍ଚ।
ହଉ ଯେ ଭାଉଜ, ତାକୁ ଖାଲି ପୁରୀ ଦେଇଦେଲେ ଜଣା।
ଖାଲି ପୁରୀ ଖାଇଦେବି, କିଛି ଅସୁବିଧା ନାହିଁ। ରୂପାକୁ ଦେଖିବେ କେମିତି ଖାଇବ ଏଇନା ସେ। ହଁ।
ଦିଦି, ଭାଉଜ କେତେଟା ପୁରୀ ଖାଇବ ବୋଲି କହୁଥିଲା?
ଖାଉଛ?
ମୁଁ ଗୋଟେ ଖାଉଛି।
ଅଛି ଆଉ କିଏ ଖାଇବ?
ସୁନା ଏଠି।
ଖାଇବନି?
ସୁନା ସୁନା ଦିଟା ନା ତିନିଟା ଖାଇସାରିଲାଣି।
ସବୁ ଖାଇବ।
ଦିଟା ଖାଇଛି।
ଖାଆନ୍ତୁ।
ନମ୍ବର 3।
ସବୁ ଦେଖିଲ କେତେ କୁନିଟା?
ଏଟା ତୋ ପାଇଁ ବା।
ଏଟା ବୋଧେ ମାମା ସ୍ପେଶାଲି ମୋ ପାଇଁ କରିଛି।
ହଁ, ତମ ପାଇଁ ଏଇଟା ଛୋଟିଆଟା।
ଗୁଡୁନ ପାଇଁ। ଆଉ ମୁଁ ସେଠି ଏପର୍ଯ୍ୟନ୍ତ ପୁଷ୍ପା ଭାଇ ମୁଭି ବି ଦେଖିନି ଠିକ୍ସେ, ଅଧା ଆହୁରି ବାକି ଅଛି ମୋର। ଦେଖିବା ଯଦି ଆଜି ଅଧା ସରିଯିବ, ଭଲ କଥା।
10 ଦିନ ହେଲାଣି, ଗୋଟେ ମୁଭି ସାରି ପାରୁନି।
10 ଦିନ ଟିକେ କମ୍ କହିଦେଲୁ।
ଟିକେ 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 କରିକି ଦେଖୁଛି ମୁଁ, ଯୋଉଦିନ ସରିବ।
ଏମିତି କିଏ ଦେଖେ?
ମୁଁ ଦେଖେ। ସତ କଥା ହେଲା, ଏ ଦୁଇ ଜଣ ବସିକି ଫିଲ୍ମ ଦେଖୁଛନ୍ତି ଖରାବେଳେ। ମୁଁ ଶୋଇଥିବି, ସିଏ ଆସିକି ଫିଲ୍ମ ଲଗେଇଦେବେ। ମୁଁ ଯେତେବେଳେ ଦେଖିବାକୁ ଇଚ୍ଛା ଥିବ, ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଲି। ତାପରେ ଉଠିକି ଦେଖିବି ମୁଁ। ଇଏ ଫିଲ୍ମ ଲଗେଇଦେବେ, ମୋତେ ଦେବେନି ଆଉ।
ଆମର ସବୁବେଳେ ଖରାବେଳେ ମାନେ ଫିଲ୍ମ ଦେଖା ନା। କାମ ସାରିଦେଇକି ଆଗ ଫିଲ୍ମ ଦେଖ, ତାପରେ ଯାଇକି ଯୋଉ କଥା।
ବହୁତ ବଢ଼ିଆ ଅଛି ଖାଇବା। ଏଇ ଗଲା। ଯା ଯା, ହାତ ଧୋଇଦେ।
ଆଉ ଟିକେ ଆଣରେ ହାତରେ ତା ଦେଇଦେ ନା, ଖାଇବାକୁ ଅଛି।
କଣ?
ଝୋଳ।
ବାବୁ, ପୁରୀ ଦେଲୁ।
ବାସ୍।
ପୁରୀଟା କ'ଣ କ'ଣ ପଡ଼ିଛି ମାମା ଏଥିରେ?
ଆଉ ଛୋଟ ନାହିଁ।
ମେଥି ପତ୍ର।
ଗୋଟେ।
ହେଁ? ମେଥି ପତ୍ର ପଡ଼ିଛି ଏଥିରେ।
ମୁଁ ନେବି, ତୁ ହା।
ବୋଉଙ୍କର ତରକାରୀ
ଅଛି।
କୋଉଠି?
ମୁଁ ନେବି, ତୁ ଖା।
ଦିଆ ହେଇଛି।
ଏଇଟା ବି ମାମା ବୋଧହୁଏ ମୋ ପାଇଁ ସ୍ପେଶାଲ କରୁଛି।
ଏ ଲଙ୍କାଟା ଖାଇଦେବା। ପୁରୀ ମେଥି ପତ୍ର ପକେଇକି ମୋ ସ୍ତ୍ରୀ କରିଛି ଏମାନଙ୍କ ପାଇଁ ଖାଇବା ପାଇଁ।
ହଁ।
କହିଲା ନାହିଁ, ଦୁଇ ଜଣ ଖାଇବେ।
ତୋ ପାଇଁ ସ୍ପେଶାଲି ବନା ହେଇଛି।
ମୋ ପାଇଁ ବନା ହେଇଛି, ତାଙ୍କ ପାଇଁ ବି ବନା ହେଇଛି। ସେମିତି ନୁହଁ ଯେ ଖାଲି ତାଙ୍କ ପାଇଁ ବନା ହେଇଛି।
ସମସ୍ତଙ୍କ ପାଇଁ ବନା ହେଇଛି, ସମସ୍ତେ ଖାଇବେ।
ଲଙ୍କା।
ତମେ ଫୁସଫୁସ ହଉଛ।
ଇଏ କଣ ଗୁଗୁ?
କ'ଣ ମୋ ବୋଉକୁ ରାଗୁଛନ୍ତି ଏ ଦୁଇ ଜଣ ଖାଇଲା ବେଳେ।
କେମିତି ଖାଉଛି ଏମିତି ଏମିତି।
ସିଏ ତାର ଯେମିତି ଖାଉଛି ଖାଉ, ତମେ ତମର ଯେମିତି ଖାଇବା କଥା ଖାଅ ନା ବାପା।
ଉଦ୍ଧତ ମୁହଁ ଦଉଛୁ।
ମୋ ପୁଅ ଯେମିତି ଖାଇବା କଥା ଖାଉ। ତୋର କଣ?
ବାପା ଯେମିତି କିନା ଉଦ୍ଧତ, ସେଇଭଳି ଆଉ।
ମୋ ମାମୁଁ ଯେମିତିଆ, ତମେ ଯେମିତିଆ।
ମୁଁ ତ ଭଲଟା।
ତେଣୁକରି ଏଇନା କିଛି କହିବେନି ମତେ ଲାଗୁଛି।
ବାବା ହିଁ ଭଲ, ବୁଝିପାରୁଛୁ ନା?
ଏମିତି ଯା, ଏମିତି ଯା।
ଅନାନି ଅନା।
କହୁଛି ଅନା ନା। ଆଉ ସବୁଠୁ ଭଲ କଥା ହେଲା, ଆମର ଗଣି ଗଣି ପୁରୀ ହେଇଛି ଚାରିଟା ଲେଖା ଜଣକେ, ବେଶୀ ନାହିଁ। ଆଉ ଯାହାକୁ ଭୋକ ହବ ଆଉ ଜଣକୁ ମାଗିବ।
ଜମା ନୁହଁ। ଗଣିକି ନା ଗଣି କଣ କରନ୍ତି?
ଏ ଏ ଏ ଏ, ଆଉ ଗୋଟେ।
ଖାଇଗଲି ଯେତେ ମତେ ଖାଇବାକୁ ଥିଲା।
ବାପା, ଆଉ ଗୋଟେ ମୋ ପାଇଁ ଗୁଡୁନ ଖାଉନି ଆଉ ଗୋଟେ ପୁରୀ ମୁଁ କହିଲା ପରେ।
PS5 ଖେଳୁଥିଲା, ବନ୍ଦ କରିକି ଆସ।
ଗେମ୍ ଖେଳୁଥିଲ?
PS5ରେ ବସିକି ସନ୍ଧ୍ୟାବେଳୁ ଖେଳୁଛି।
ତାହେଲେ ବନ୍ଦ। ଖାଇଲନି?
ଖାଇଲି ପାଞ୍ଚଟା।
ଗୋଟେ ଖାଇଲନି ଆଉ ମୋ ପାଇଁ ଖାଅ, ମୋ ପାଇଁ।
ଗୋଟେ ଖା, ସମସ୍ତେ କହୁଛନ୍ତି ନା।
ହଉ, ଖାଇଦେ।
ମୋ ପାଇଁ ବାପା ଖାଇଦେ।
ଜଲ୍ଦି ଯା।
ଆଉ ଗୋଟେ ମାତ୍ର।
ଗୋଟେ ଗୋଟେ।
ଛୋଟିଆଟାର।
ମୋ ପୁଅ ଦେହ ଖରାପ, ଜ୍ୱର।
ତଳେ ତଳେ ପୁରା ତଳେ ଯୋଉ ଥିଲା।
ହଁ, ଦେଖ, ଏଇଟା ହିଁ ଛୋଟ, ଦେଖ।
ହଁ, ହଉ।
କେମିତି ବସୁଛୁ ସିଏ।
ଏଇଟା ହିଁ।
ଠିକ ସେ ବସ, ଠିକ ସେ ବସ, ଠିକ ସେ ବସ, ଠିକ ସେ ବସ।
ମୁଁ ପାଣି ଆଣିଦି।
ପାଣି ଆଣିବ? ଏଇଠି ଅଛି ବା ମୋର ଡାଇନିଂ ଉପରେ।
ଆରେ ଖାଇସାର, ତାପରେ ପାଣି ପିଇବୁ।
ଏବେ ନାଇଁ, ଏବେ ନାଇଁ, ପାଣି ଏବେ ନାଇଁ, ଏବେ ନାଇଁ।
ଆଚ୍ଛା, ଆଣୁ ଆଣୁ, ଜାଣିକି।
ତା ଦେହଟା ଭଲ ଲାଗୁନି, ସେ ଯାହା ଖାଉଛି ଖାଉ।
ଜୋରସେ ଶୋଷ ହଉଛି।
ହଉ ହଉ, ଚଳିବ।
ସରିଗଲାଣି, ଆଉ କିଛି ନାହିଁ। ଯେଉଁଥିରେ ଅଟା ଚକଡ଼ା ହେଉଥିଲା, ମୁଁ ସେଇଥିରେ ନେଇକି ପଳେଇ ଆସିଛି। ଛଣା ହେଇକି ସେଇଥିରେ ରହିଲା, ସେଇଥିରେ ବି ନେଇ ଆସିଲି।
ନେଇଯିବା ନହେଲେ
କି ଏତେ ମାଜିବ?
ହଁ।
ମୁଁ ପୁରୀ ନେଇ ଆସିଲି, ନହେଲେ ତାଙ୍କ ମୁହଁରେ ବଞ୍ଚିବନି ନା।
ଆରେ ତମର ନାହିଁ ପରା, ଆଣୁନ ଛଣା।
ଚଣା ଦେଇଦିଅ।
ଗୋଟେ ପ୍ଲେଟ୍ ଲଗା।
ଗୋଟେ ପ୍ଲେଟ୍ ଲଗା।
ଦାନ୍ତରେ ଇଏ ତ ଜଣା ପଡୁନି ଠିକ ସେ। ରବେ।
200 ଟଙ୍କା ଦେଇକି ଯିବୁ।
ହଉ, ହଁ, ସେ ଦେଖୁନୁ ମନା।
ଓଧାଟା ଏଇ ଗୁଗୁ ପାଇଁ ଗୁଳ।